ଆମମାନଙ୍କର ପୂଜାବିଧି ଟିକିଏ ଅଲଗା। ଯେମିତିକି ଏଠି କିନ୍ନରମାନେ ହିଁ ଯେଉଁମାନେ ଶିଖିଛନ୍ତି ଆକ୍ଚୁଆଲି ପୂଜାବିଧି, ସେଇଭଳି କିଛି କିନ୍ନରଙ୍କ ଦ୍ୱାରା ଆହୁତି ହୁଏ, ଆଳତି ହୁଏ। ଏଠି କୁମାରୀ ପୂଜା ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। କିନ୍ତୁ ଏଠି ଶାନ୍ତମୂର୍ତ୍ତି ଆମର ଅଷ୍ଟଭୁଜା ମା ବ୍ୟାଘ୍ରବାହିନୀ, ତେଣୁ ଆଙ୍କୁ ଆମେ ଘରେ ପେଣ୍ଡାଲ କରିଛୁ। ଆଗରୁ ତ ଛୋଟିଆ ଘରେ ପୂଜା ପାଉଥିଲେ, ଏବେ ଆମେ ଘର ଭାଙ୍ଗିକି ମାଆଙ୍କ ଆଶୀର୍ବାଦରୁ ପୁରା ପେଣ୍ଡାଲ କରିଛୁ।
ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ମହା ଆଡ଼ମ୍ବରର ସହିତ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଦଶହରା ପର୍ବ ପାଳନ କରାଯାଉଛି। ଏହାକୁ ନେଇ ସବୁ ପୂଜା ମଣ୍ଡପରେ ଅନେକ ଆଡ଼ମ୍ବରର ସହିତ ମା ଦୁର୍ଗାଙ୍କ ପୂଜା କରାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପଳାସପଲ୍ଲୀରେ ଥିବା କିନ୍ନର ଆଖଡ଼ା ପାଖରେ।
ପ୍ରଥମତଃ ମୁଁ ସମଗ୍ର ଦେଶବାସୀଙ୍କୁ, ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଇବି। ଆମେମାନେ ସମସ୍ତେ ଜାଣିଛେ, ଏ ପାର୍ବଣ ଋତୁରେ ସମସ୍ତେ ତତ୍ପର ଥାଆନ୍ତି ମାଆଙ୍କୁ ପୂଜା କରିବା ପାଇଁ। କେଉଁଠି 16 ଦିନ ପୂଜା ତ କେଉଁଠି 9 ଦିନ ପୂଜା, ଆଉ କେଉଁଠି 4 ଦିନ ପୂଜା। ସେମିତି କିନ୍ନର ଆଖଡ଼ା ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ମାଆଙ୍କର ନବରାତ୍ର କୋଠିରେ ମାଆଙ୍କୁ ପୂଜା କରି ଆସିଅଛି। ଏଠି କିନ୍ନର ନୁହନ୍ତି, ଏଠି ପୁରୁଷ ମହିଳା ଠୁ ଧରି ସମସ୍ତେ ଆବାଳ ବୃଦ୍ଧ ବନିତା ମାଆଙ୍କର ପୂଜା କରନ୍ତି। ଆପଣ ଦେଖୁଥିବେ ଅନ୍ୟ ଜାଗାରେ 9ଟି କଳସ ବସିଲା ବେଳେ ଆମର ଏଠି କେତେବେଳେ 51, କେତେବେଳେ 31, କେତେବେଳେ 21, ଏଥରକ 31ଟି କଳସ ବସେଇଛନ୍ତି। ଆଉ ଯେଉଁଥିରେ କି ରାଜନେତାଙ୍କ ଠାରୁ ବିଭିନ୍ନ ସେଲିବ୍ରିଟି ମାନେ ମଧ୍ୟ ଏଠି ପୂଜା କରନ୍ତି। ମାଆଙ୍କ ପାଖରେ ପୁରୁଷ ମହିଳା କିନ୍ନର ସମସ୍ତେ ସମାନ। ଆମମାନଙ୍କର ପୂଜାବିଧି ଟିକିଏ ଅଲଗା। ଯେମିତିକି ଏଠି କିନ୍ନର ମାନେ ହିଁ ଯେଉଁମାନେ ଶିଖିଛନ୍ତି ଆକ୍ଚୁଆଲି ପୂଜାବିଧି, ଯେମିତି ଆପଣଙ୍କ ସହିତ ନୀଲମା କଥା ହେଉଥିଲେ, ଯିଏକି ପ୍ରପର ପୂଜାବିଧି ଏବଂ ହବନ ଯଜ୍ଞ ଆଦି ଶିଖିଛନ୍ତି, ସେଇଭଳି କିଛି କିନ୍ନରଙ୍କ ଦ୍ୱାରା ଆହୁତି ହୁଏ, ଆଳତି ହୁଏ। ଏଠି କୁମାରୀ ପୂଜା ମଧ୍ୟ ଏକ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏଠି ପ୍ରତ୍ୟେକ ଦିନ ମାଆଙ୍କର ଅଲଗା ଅଲଗା ରୂପରେ ମାଆଙ୍କୁ ଆବାହନ କରିଥାଉ। ଗତକାଲି ଚନ୍ଦ୍ରଘଣ୍ଟା ଥିଲେ ମାଆଙ୍କର ରୂପ ଥିଲା, ଆଜି କୁଷ୍ମାଣ୍ଡାଙ୍କର ରୂପ। ପ୍ରତ୍ୟେକ ଦିନ ଅଲଗା ଅଲଗା ପ୍ରକାର ଭୋଗ ଥାଏ, ଅଲଗା ବସ୍ତ୍ର ଥାଏ, ଅଲଗା ପୁଷ୍ପ ଥାଏ। ଏବଂ ଗୋଟାଏ ଆର ବିଶେଷତା, ଏଠି ଆମେ ଦଶହରା ଦିନ ମାଆଙ୍କୁ ମେଲାଣି ଦେଉ। ସେଦିନ ସିନ୍ଦୁର ଖେଳଠୁ ଧରି ଏକ ଶୋକାକୁଳ ପରିବେଶ ଏଇଠି ହେଇଥାଏ। ଲୋକଙ୍କର କହିବା କଥା କି ଏଠି ଏ କୋଠିରେ ମାଆଙ୍କୁ ପୂଜା କଲେ ବହୁତ ମନସ୍କାମନା ପୂରଣ ହୁଏ। ଏଇଟା ହେଉଛି ଆମ ବିଶେଷତ୍ୱ କୋଠିର।
ମ୍ୟାଡ଼ାମ୍, ଆପଣ ପଚାରିବା ପାଇଁ ଚାହିଁବେ କି ସବୁ ପୂଜା ମଣ୍ଡପରେ ଦେଖାଯାଇଛି ସପ୍ତମୀ ପରଠାରୁ ମାଙ୍କର ପୂଜା ମଣ୍ଡପ ପୂଜା କରାଯାଏ, କିନ୍ତୁ ଏଠି ମାଙ୍କ ପ୍ରତିମା ଅମାବାସ୍ୟା ପର ପ୍ରତିପଦା ଦିନଠାରୁ କରାଯାଉଛି, ତ ସେଥିର କିଛି ପୂଜା ବିଶେଷ ଅଛି?
ହଁ, ପ୍ରତ୍ୟେକ ଜାଗାରେ ନବରାତ୍ରି, ଖାସ କରିକି ଯଦି ଆମେ ଦେଖିବା ଉତ୍ତର ଭାରତରେ ନବରାତ୍ରକୁ ବହୁତ ଜୋରସୋରେ ପାଳନ କରନ୍ତି ଲୋକମାନେ। ଏଇ ଯେଉଁ ପୂଜା 9 ଦିନ ଯାକ କେବଳ ବହୁତ ଜାଗାରେ ଘଟ ଆଉ କଳସ ସ୍ଥାପନ କରାଯାଇକି ପୂଜା ହୁଏ, କିନ୍ତୁ ଆମେମାନେ ମୃଣ୍ମୟୀ ପ୍ରତିମା। ଆଉ ଏଇଟା ଆମର ସୌଭାଗ୍ୟ କି ଭୁବନେଶ୍ୱରରେ ବୋଧହୁଏ ପ୍ରଥମ ଏବଂ ଏପର୍ଯ୍ୟନ୍ତ ବୋଧେ ମୃଣ୍ମୟୀ ପ୍ରତିମା ଆଉ କେଉଁଠି ହେଇନି ବୋଧେ। ସବୁଠୁ ପୁରୁଣା କୋଠି ଆମର ଯେଉଁଠି ମୃଣ୍ମୟୀ ପ୍ରତିମା ପୂଜା ପାଆନ୍ତି। ମୁଁ ଯେମିତି କହୁଥିଲି, ଏ ପାର୍ବଣ ଋତୁରେ କେଉଁଠି ମାଆଙ୍କର 16 ପୂଜା ଆରମ୍ଭ ହୁଏ, କେଉଁଠି 9 ଦିନ ପୂଜା ହୁଏ, କେଉଁଠି 4 ଦିନ ପୂଜା ହୁଏ। ସେମିତି ଆମେ ନବଦୁର୍ଗା ଆଉ ଆମ ମାଆଙ୍କୁ ଆପଣ ଦେଖନ୍ତୁ, ମା ଉର୍ଦ୍ଧ୍ୱମୁଖା ନୁହନ୍ତି, ମା ନିମ୍ନମୁଖା। ମାଙ୍କର ଆଖି ସାଧାରଣତଃ ଆମେ ଦୁର୍ଗା ମାଙ୍କର ଆଖିକି ଯଦି ଦେଖିବା ଆମେ ଦେଖିପାରେ ନାହିଁ, ଡରିକି ଡର ଲାଗେ। କିନ୍ତୁ ଏଠି ଶାନ୍ତମୂର୍ତ୍ତି ଆମର ଅଷ୍ଟଭୁଜା ମା ବ୍ୟାଘ୍ରବାହିନୀ, ତେଣୁ ଆଙ୍କୁ ଆମେ ଘରେ ପେଣ୍ଡାଲ କରିଛୁ। ଆଗରୁ ତ ଛୋଟିଆ ଘରେ ପୂଜା ପାଉଥିଲେ, ଏବେ ଆମେ ଘର ଭାଙ୍ଗିକି ମାଆଙ୍କ ଆଶୀର୍ବାଦରୁ ପୁରା ପେଣ୍ଡାଲ କରିଛୁ। ଏଇଟା 9 ଦିନ ଯାକ ପୂଜା ହୁଏ, ଯେହେତୁ ନବରାତ୍ର ତେଣୁ 9 ଦିନ ପୂଜା ହୁଏ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewellers,